ଦିଲଖୁଶ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିଲଖୁଶ ଜିକେ ଚ୍ୟାନେଲ ତରଫରୁ ଚାଲନ୍ତୁ କିଛି ନୂଆ ନୂଆ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିବା। ତା ସହିତ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? Option A Rutherford, option B Blaise Pascal, option C Alexander Graham Bell, option D Martin Cooper. ଏହାର ସଠିକ୍ ଆନ୍ସରଟି ହେଉଛି option D Martin Cooper. Mobile phone ଉଦ୍ଭାବନ କରିଥିଲେ ମାର୍ଟିନ କାପୁର, ଯାହାକି ଆମେ ବର୍ତ୍ତମାନ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ବ୍ୟବହାର କରୁଅଛେ, ତାହାକୁ ଉଦ୍ଭାବନ କରିଥିଲେ ମାର୍ଟିନ କାପୁର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଇଟାଲୀର ରାଜଧାନୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଇଟାଲୀର ରାଜଧାନୀର ନାମ କ'ଣ? Option A Paris, option B London, option C Rome, option D Dubai. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରୋମ୍। ଇଟାଲୀର ରାଜଧାନୀର ନାମ ହେଉଛି ରୋମ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ସୌରମଣ୍ଡଳରେ ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ସୌରମଣ୍ଡଳରେ ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ଶନି, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଶୁକ୍ର। ସୌରମଣ୍ଡଳରେ ସବୁଠାରୁ ଉତ୍ତପ୍ତ ଗ୍ରହଟି ହେଉଛି ଶୁକ୍ର ଗ୍ରହ, ସବୁଠାରୁ ଉତ୍ତପ୍ତ ଗ୍ରହ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଅଲିମ୍ପିକ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଅଲିମ୍ପିକ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Sakshi Malik, option B Karnam Malleswari, option C Sai Nehwal, option D Mary Kom. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କର୍ଣ୍ଣମ ମାଲେଶ୍ୱରୀ। ଅଲିମ୍ପିକ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ବିଶ୍ୱରେ କେଉଁ ସହରରେ ଅଧିକ ଲୋକ ବାସ କରନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ବିଶ୍ୱରେ କେଉଁ ସହରରେ ଅଧିକ ଲୋକ ବାସ କରନ୍ତି? Option A Tokyo, option B Seoul, option C Mexico City, option D Jakarta. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଟୋକିଓ। ବିଶ୍ୱରେ ଟୋକିଓ ସହରରେ ଅଧିକ ଲୋକ ବସବାସ କରିଥାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଶେଷ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଶେଷ ହୋଇଥିଲା? ଅପସନ୍ ଏ 1845 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1949 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1945 ମସିହା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1945 ମସିହାରେ ଶେଷ ହୋଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ଗ୍ରହର ଗୋଟିଏ ଜହ୍ନ ଅଛି ଯାହାକୁ ଟାଇଟନ୍ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ଗ୍ରହର ଗୋଟିଏ ଜହ୍ନ ଅଛି ଯାହାକୁ ଟାଇଟନ୍ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ଶନି, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶନି। ଶନି ଗ୍ରହର ଗୋଟିଏ ଜହ୍ନ ଅଛି ଯାହାକୁ ଟାଇଟନ୍ କୁହାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ସହରକୁ ଭାରତର ଗୋଲାପୀ ସହର କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ସହରକୁ ଭାରତର ଗୋଲାପୀ ସହର କୁହାଯାଇଥାଏ?
Option A Bangalore, option B Delhi, option C Jaipur, option D Agra. ଏହାର ସଠିକ୍ ଆନ୍ସରଟି କ'ଣ ହେବ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। କେଉଁ ସହରକୁ ଭାରତର ଗୋଲାପୀ ସହର କୁହାଯାଏ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତା ସହିତ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।